ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୌଣସି ଅପରାଧୀକୁ ଫାଶୀ ଦିଆଯିବା ନେଇଥିବା ପ୍ରକ୍ରିୟା ସମ୍ପର୍କିତ ଗାଇଡଲାଇନ୍ସ ସ୍ଥିର କରିବେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ୟୁ ୟୁ ଲଳିତ, ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ପି ଏସ୍ ନରସିଂହାଙ୍କର ଖଣ୍ଡପୀଠ ଏନେଇ ନିଜ ଆଡୁ ମାମଲାକୁ ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳଙ୍କୁ ସହାୟତା କରିବା ଲାଗି ମଧ୍ୟ କୋର୍ଟ ଅନୁରୋଧ କରିଛନ୍ତି। ନ୍ୟାସନାଲ ସିଭିଲ ସର୍ଭିସକୁ ମଧ୍ୟ ଏ ସମ୍ପର୍କରେ ଜବାବ ମାଗିଛନ୍ତି କୋର୍ଟ। ମଧ୍ୟପ୍ରଦେଶରେ ଫାଶୀ ଦଣ୍ଡରେ ଦଣ୍ଡିତ ଅପରାଧୀ ଇରଫାନ ପକ୍ଷରୁ କରାଯାଇଥିବା ଏକ ଆବେଦନର ବିଚାର କରି କୋର୍ଟ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଇରଫାନକୁ ନିମ୍ନ ଅଦାଲତ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ, ଯାହାକୁ କାଏମ ରଖିଥିଲେ ହାଇକୋର୍ଟ। ଦଣ୍ଡ କମ୍ କରିବା ଲାଗି ତା ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ତାର ଓକିଲ ଆବେଦନ କରିଥିଲେ ଯେ ମିଟିଗେସନ ଇନଭେଷ୍ଟିଗେଟର ଅପରାଧୀଙ୍କୁ ଜେଲରେ ଭେଟି ତାର ମୁକ୍ତି ସମ୍ପର୍କିତ ତଥ୍ୟ ଯୋଗାଡ଼ ଲାଗି କୋର୍ଟ ଅନୁମତି ପ୍ରଦାନ କରନ୍ତୁ। କିନ୍ତୁ ମଧ୍ୟପ୍ରଦେଶ ଜେଲ୍ ମାନୁଆଲରେ ଯେଉଁ ନିୟମ ରହିଛି, ସେ ଅନୁଯାୟୀ କେବଳ ଲିଗାଲ ଆଡଭାଇଜର ହିଁ ଫାଶୀ ଦଣ୍ଡାଦେଶ ପାଇଥିବା ଅପରାଧୀକୁ ଇଣ୍ଟରଭ୍ୟୁ କରିପାରିବେ। ଏହି ନିୟମରେ ମିଟିଗେସନ ଇନଭେଷ୍ଟିଗେଟରର ଖାପ ଖାଉନାହାନ୍ତି। ଏନେଇ ଅଦାଲତଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। କୋର୍ଟ କହିଛନ୍ତି, ଯଦି ନୂଆ ଗାଇଡଲାଇନ୍ ଆସିବା ଫଳରେ ଫାଶୀ ଦେବା ଲାଗି ଥିବା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ସ୍ପଷ୍ଟ କରାଯିବ, ଫଳରେ କାହାକୁ ଫାଶୀ ଦିଆଯିବ ଆଉ କାହାକୁ ଦିଆଯିବ ନାହିଁ ତାହା ସ୍ଥିର କରିବା ସହଜ ହୋଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ସୁପ୍ରିମକୋର୍ଟ ନିଜ ଆଡୁ ଯେଉଁ ମାମଲାଟିକୁ ବିଚାର କରିବା ପାଇଁ ଗ୍ରହଣ କରିଛନ୍ତି ଏବଂ ଆପଣଙ୍କୁ ଲାଗୁଛି ଯେ ମଧ୍ୟପ୍ରଦେଶର ଘଟଣା ପରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିଥିଲା, ସେଇ ଅସନ୍ତୋଷକୁ ବିଚାରକୁ ନେଇଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟ?
ଦେଖନ୍ତୁ, ମୂଳ ଲକ୍ଷ୍ୟ ହେଲା ସୁପ୍ରିମକୋର୍ଟଙ୍କର ଯେପରି ଭାରତ ବର୍ଷରେ ଯୋଉ ବିଭିନ୍ନ ରାଜ୍ୟ ଅଛି, ବିଭିନ୍ନ ରାଜ୍ୟମାନଙ୍କର ନିଜ ନିଜର ଜେଲ ସଂସ୍କାର ପାଇଁ ସେମାନେ ଯୋଉ ବ୍ୟବସ୍ଥା ଅଛି ଜେଲ ମାନୁଆଲରେ, ସେତେବେଳେ ଯେତେବେଳେ କୌଣସି ଲୋକକୁ ଫାଶୀ ଦିଆଯାଉଛି, ସେ ଫାଶୀକୁ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ଯାଉଛି ହାଇକୋର୍ଟ, ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ଯାଉଛି। ଏପରି ଗୁଡ଼ାଏ ମକଦ୍ଦମା ସୁପ୍ରିମକୋର୍ଟଙ୍କ ପାଖରେ ଅଛି। ତେଣୁ ସୁପ୍ରିମକୋର୍ଟ ଯୋଉ ମଧ୍ୟପ୍ରଦେଶର କଥାଟାକୁ ଆଜି ରାୟରେ କହିଛନ୍ତି ଯେ ଆ ଦ୍ୱାରା କଣ ନା ଯେହେତୁ ବିଭିନ୍ନ ଜେଲରେ ବିଭିନ୍ନ ପ୍ରକାର ଜେଲ ମାନୁଆଲ ରହୁଛି, ତେଣୁ ଆର ଗୋଟେ ୟୁନିଫର୍ମିଟି ରହୁନି। ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ ପାଖକୁ ପ୍ରତି ରାଜ୍ୟର ହାଇକୋର୍ଟ ଅର୍ଡର ଏଗନେଷ୍ଟ ଲୋକ ପକ୍ଷ ମାନେ କୁହନ୍ତୁ ବା କନଭିକ୍ଟ ମାନେ କୁହନ୍ତୁ, ଏମାନେ ଯାଉଛନ୍ତି ସୁପ୍ରିମକୋର୍ଟ। ତେଣୁ ସୁପ୍ରିମକୋର୍ଟ ଆଜି କହିଲେ ଯେ ନାଇଁ, ଯେ ସୁପ୍ରିମକୋର୍ଟ ନିଜେ ଗୋଟେ ଗାଇଡ ଲାଇନ ତିଆରି କରିବେ ଏବଂ ସେଇ ଗାଇଡ ଲାଇନ ଅନୁସାରେ ଯୋଉମାନେ ଯୋଉ ରାଜ୍ୟରେ ଯାହା ବି ଜେଲ ମାନୁଆଲ ଥାଉ, ବିଶେଷ କରି ଯୋଉମାନେ ଫାଶୀ ଦଣ୍ଡ ପାଇଁ ଯୋଉମାନେ ଆସୁଛନ୍ତି, ସୁପ୍ରିମକୋର୍ଟ ଯୋଉ ଗାଇଡ ଲାଇନ ତିଆରି କରିବେ ସେଇ ଗାଇଡ ଲାଇନରେ ସମସ୍ତେ ସମ୍ପୃକ୍ତ ହେବେ ବା ସେଇ ଗାଇଡ ଲାଇନ ଅନୁସାରେ ପ୍ରତ୍ୟେକ ଫାଶୀ ଦଣ୍ଡ ପାଇଥିବା, ଫାଶୀ ପାଇଁ ଅପେକ୍ଷା କରିଥିବା ଯୋଉ ସବୁ କଏଦୀ ମାନେ ଅଛନ୍ତି, ସେମାନେ ସେଇ ସୁପ୍ରିମକୋର୍ଟ ଗାଇଡ ଲାଇନ ଅନୁସାରେ ହିଁ ତାଙ୍କର ଫାଶୀ ଦଣ୍ଡ ସେମାନେ ପାଇବେ କି ଫାଶୀ ଦଣ୍ଡ ପାଇଁ ତାଙ୍କର ଯଦି ଜେଲ ମାନୁଆଲ ଅନୁସାରେ ଯୋଉ ଫାଶୀ ଦଣ୍ଡ ଯୋଉ ଲୋକଟି ପାଇଛି ତାର
ତାକୁ ଅନୁସରଣ କରିବେ। ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ ବା ଯାହା ବି ସେଥିରେ ନିୟମରେ ପରିବର୍ତ୍ତନ କରୁଛନ୍ତି ବା ସଂଶୋଧନ କରୁଛନ୍ତି, ତାକୁ ସମସ୍ତେ ଫଲୋ କରିବେ। କିନ୍ତୁ ଆ ଭିତରେ ପ୍ରଶ୍ନଟି ହେଉଛି ଯେ ନିମ୍ନ ଅଦାଲତ ଜଣକୁ ଫାଶୀ ଦେଲେ, ହାଇକୋର୍ଟ ତାକୁ ସେ ରାୟକୁ କାୟମ ରଖିଲେ, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟରେ ପହଞ୍ଚିଲା ଏ ମାମଲା, ସୁପ୍ରିମକୋର୍ଟ ଦଣ୍ଡକୁ କମାଇ ଦେଲେ। ଏଥିରେ ଏଇ ଯେଉଁ ବିଚାର ବ୍ୟବସ୍ଥାଟି ରହିଛି ମଧ୍ୟପ୍ରଦେଶର ଏ ଘଟଣାରେ କେଉଁ ଦିଗ ପ୍ରତି ବର୍ତ୍ତମାନ ଆହୁରି ଫୋକସ୍ କରାଯାଇ ତଦନ୍ତ କରାଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ନାଇଁ, ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି ସେଇଟାକୁ ସୁପ୍ରିମ ସେୟା ଚାହୁଁନାହାନ୍ତି। କାହିଁକି ନା ଦେଖନ୍ତୁ, ଯେତେବେଳେ ଆପଣଙ୍କର ଫାଶୀ ଦଣ୍ଡ ହଉଛି ସର୍ବୋଚ୍ଚ ଦଣ୍ଡ ଗୋଟେ ଅଭିଯୁକ୍ତ ପାଇଁ, ଫାଶୀ ଦଣ୍ଡଠୁ ଆଉ ସର୍ବୋଚ୍ଚ ଦଣ୍ଡ ଯେହେତୁ ନାହିଁ, ସେ ବ୍ୟବସ୍ଥା ମଧ୍ୟ ଆମର ଆଇନରେ ଅଛି। ଏବଂ ଦେଖନ୍ତୁ, ଆପଣ ଯଦି ଦେଖିବେ ନିର୍ଭୟା କେସକୁ, ଯଦି ଆପଣଙ୍କୁ ଏଠି ଏକ୍ସାମ୍ପଲକୁ ନେବେ ବା ଉଦାହରଣକୁ ନେବେ, ନିର୍ଭୟା କେସରେ ଫାଶୀ ଦଣ୍ଡ ହେଲା କେବେ ଏବଂ ସେମାନେ ପ୍ରକୃତରେ ଫାଶୀ ପାଇଲେ କେବେ? ଏଠି ଢେର ବର୍ଷର 6-7 ବର୍ଷର ଗୋଟିଏ ପ୍ରକ୍ରିୟା ଚାଲିଲା। ପ୍ରଥମ ପ୍ରକ୍ରିୟାଟା ହଉଛି କଣ ଯେ ଯୋଉଠି ଯୋଉ ଲୋକଟି ଫାଶୀ ଦଣ୍ଡ ପାଉଛି, ମାନେ ନିମ୍ନ ଅଦାଲତରେ ବା ଡିଷ୍ଟ୍ରିକ୍ଟ କୋର୍ଟରେ, ସେଠି ସେଟା କନଫର୍ମେସନ ପାଇଁ ହାଇକୋର୍ଟକୁ ଯାଉଛି, ସେଇ ରାଜ୍ୟର ହାଇକୋର୍ଟକୁ। ସେଠୁ ହାଇକୋର୍ଟ ତା ଯଦି ଦଣ୍ଡଟାକୁ କାୟମ ରଖିଲେ ସେ ଲୋକ ଯାଉଛି ସୁପ୍ରିମକୋର୍ଟ। ଏବଂ ଦେଖନ୍ତୁ, ଆଉ ଗୋଟେ ବଡ ଦୁଃଖ କଥା, ସୁପ୍ରିମକୋର୍ଟ ବି ଦଣ୍ଡଟା କନଫର୍ମ କଲେ ମଧ୍ୟ ରିଭ୍ୟୁ ଗୋଟେ ବ୍ୟବସ୍ଥା ଅଛି ଆର୍ଟିକଲରେ, ଯୋଉଠି ସୁପ୍ରିମକୋର୍ଟ ରିଭ୍ୟୁ କରିବେ। ଏବଂ ସବୁଠୁ ଦୁଃଖ କଥା ହେଲା ଯେ ଏବେ ବି ମଧ୍ୟ ଯୋଉମାନେ ଗଣଧର୍ଷଣ କରିକି ବା ଗଣହତ୍ୟା କରିକି ଯଦି ତାଙ୍କୁ ଫାସୀ ଦଣ୍ଡ ପାଉଛନ୍ତି, ସେମାନେ ମଧ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ପାର୍ଡନ ବା ମର୍ସି ପିଟିସନ ପକାଉଛନ୍ତି, ଯୋଉଟାକୁ ବି
ପାଇଁ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା ଏଠି ଶ୍ରୀଯୁକ୍ତ ଦାସ, ଆମେ ଆଶା କରିବା ଯେ ସୁପ୍ରିମକୋର୍ଟ ଯେହେତୁ ଏହି ମାମଲାଟିକୁ ନିଜ ଆଡ଼କୁ ବିଚାରକୁ ନେଇଛନ୍ତି, ନିଜେ ହିଁ ମାମଲାଟିକୁ ବିଚାର କରିବେ ଏବଂ ଏଥିରେ ଆଗକୁ ଆମର ଅପେକ୍ଷା ରହିବ ଯେ ପ୍ରକୃତରେ ସୁପ୍ରିମକୋର୍ଟ ଏଥିରେ କ'ଣ ସଂଶୋଧନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ, ଆମ ସହିତ ଆଲୋଚନା କରୁଥିଲେ।